ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବହୁତ ଛୋଟିଆ ଉପାୟଟିଏ, ମାତ୍ର ବହୁତ ଉପକାର। ଯଦି ଆପଣଙ୍କର ଜୀବନରେ ସବୁବେଳେ ସମସ୍ୟା ଲାଗି ରହିଛି, ଆମେ ଅନେକ ସମୟ ପ୍ରଶ୍ନ ଦେଖିଛେ ଯେ ଆମର ଘରର ଛାତ ପଡ଼ିଲା ପରେ କିଏ ମରିଯାଉଛି, ଘର ନୂଆ ଘରକୁ ସିଫ୍ଟ କଲା ପରେ ସେ ଘର ଭିତରେ ଅନେକ ପ୍ରକାର ବାଧାବିଘ୍ନ ଆସୁଛି, କିମ୍ବା ଆମର ଯଦି ବାପା କିମ୍ବା ମା ମଲା ପରେ ଆମର ପୁଷ୍କର ଦୋଷ ଲାଗିଛି, ତାହେଲେ ଏକ ବର୍ଷ ପର୍ଯ୍ୟନ୍ତ ଆମର ଅନେକ କିଛି କ୍ଷୟକ୍ଷତି ଘଟୁଛି, କିମ୍ବା ଆମେ ଟିକେ ପ୍ରାପ୍ତ ବୟସ୍କ ହେଲା ପରେ ଆମର କାହାର ନା କାହାର ନଜର ଲାଗିଯାଉଛି, ଆମ ଭାଗ୍ୟ ଇମିଡ଼ିଏଟ୍ ଖରାପ ହେଇଯାଉଛି। ଆମେ ଯେ ଦୋକାନ ବାଡ଼ି କରିଛେ, ବଢ଼ିଆ ଚାଲୁଥିଲା, ଅଚାନକ କାହାର ନା କାହାର ନଜର ଆସିଲା ଆଉ ସେ ବିଗିଡ଼ି ଯାଉଛି। ମୁଁ ଭଲ ପାଠ ପଢ଼ୁଥିଲି, ଭଲ ଚାକିରି କରୁଥିଲି, କିନ୍ତୁ ଅଚାନକ ମୋର ସମସ୍ୟା ଉପୁଜି ଯାଉଛି। ହେଲେ ଏଠି ଆମେ ଅନେକ ସମୟରେ ମୁଣ୍ଡ ଭିତରେ ପଶେ କି କେଉଁଠି ଗୁଡ଼ିଗାଡ଼ି କରିଛି, ତନ୍ତ୍ରମନ୍ତ୍ର କରିଛି କି, କିମ୍ବା ବେଳା ଖରାପ ଚାଲିଛି କି। ଏଭଳିଆ ପରିସ୍ଥିତି ଯଦି ଚାଲିଛି, ଆମର ଏଠି ଆଗରୁ ଅନେକ କିଛି ଶାସ୍ତ୍ର ରହିଛି, ଅନେକ କିଛି ସଂହିତା ରହିଛି, ସେଥିରେ ଥିଲା ବର୍ଣ୍ଣନା ଯେ ବର ଓସ୍ତ ଗଛ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ହେଲେ ବର ଓସ୍ତରେ ଭଗବାନଙ୍କର ବାସସ୍ଥାନ ଥାଏ, ଏ କଥା ଆମେ ସମସ୍ତେ ଜାଣିଛେ। ହେଲେ ଆମେ କ'ଣ କରିବା ନା, ଆମର ନିହାତି ଯିବେ ଯେ ଶନିବାର ଦିନ ପାନ, ଗୁଆ ଏବଂ ଧୂପ ଦୀପ ନେଇ ବରଗଛ ମୂଳରେ ରଖି ବରଗଛକୁ ପ୍ରଣାମ କରି ବରଣ କରି ଆସିବା। ବରଣ ମାନେ ତାକୁ ନିମନ୍ତ୍ରଣ। ରବିବାର ଦିନ ପ୍ରାତଃ ମୁହୂର୍ତ୍ତରେ ସୂର୍ଯ୍ୟୋଦୟ ସମୟରେ ସେ ମୂଳକୁ ଯିବା, ସେଇଠି ଆମେ ବରଗଛକୁ 8 ଥର ପରିକ୍ରମା କରିବା, ଓମ୍ ନମଃ ଶିବାୟ କହି ତାକୁ ପ୍ରଣାମ କରି, ଓମ୍ ନମଃ ଶିବାୟ କହିକି ସେଠି ଜପ କରିକି 8 ଥର ପରିକ୍ରମା କରିବା, ବରଗଛକୁ ପ୍ରଣାମ କରି ନିଜ ମନ କଥା ଜଣେଇବା, ଗୋଟିଏ ଓହଳ ଟିକେ ଛିଡ଼େଇ ନେଇ ଆସିବା। ତାକୁ ଆଣି ଆପଣ ଯୋଉଠି ଲାଗୁଛି ନେଗେଟିଭ, ଯେମିତି ଘର ଲାଗୁଛି କି ମୋ ଷ୍ଟଡି ରୁମ୍, କି ମୋ ମ୍ୟାରେଜ ପରେ ମୋର ବେଡରୁମ୍ରେ ଡିସ୍ପ୍ୟୁଟ୍ ଅଛି, କି ମୋର ଜବ୍ ମାନେ ବିଜନେସ୍ ସେଣ୍ଟରରେ କିଛି ଡିସ୍ପ୍ୟୁଟ୍ ଅଛି, କି ଜବ୍ରେ ଡିସ୍ପ୍ୟୁଟ୍ ଅଛି, ସେ ଜାଗାରେ ରଖନ୍ତୁ, ନହେଲେ ପାଖରେ ସବୁବେଳେ ରଖିଥାନ୍ତୁ। ଦେଖିବ ଆପଣ ନିଶ୍ଚୟ ପରିବର୍ତ୍ତନ ଘଟିଯିବ, ଆପଣଙ୍କର ସମସ୍ତ ସମାଧାନ ହେଇଯିବ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ।